ହାଏ, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା ଆଉ welcome କରୁଛି ଆମର ଏଇ ମୁଭି ମସଲାକୁ। ସିନେ ଦୁନିଆର ଅପଡେଟ୍ ସହିତ ସେଲିବ୍ରିଟିଙ୍କ ହଲଚଲ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ମୁଭି ମସଲା। ଫ୍ରେଣ୍ଡସ୍, ନାଚବାଲି ଯୋଡ଼ିଙ୍କ ବଲିଉଡ ଏଣ୍ଟ୍ରି ସହ ରହିଛି ବଲିଉଡର ଧାରା 370ର ଚର୍ଚ୍ଚା। ସେପଟେ ସୁହାନାଙ୍କ ବଲିଉଡ ଏଣ୍ଟ୍ରି ଖବର ସାଙ୍ଗକୁ ଜାଣିବା ଦୀପିକାଙ୍କ ଟ୍ରେଣ୍ଡ ବିଷୟରେ। କେବଳ ସେତିକି ନୁହେଁ, ଦିଶାଙ୍କ ଫଟୋର ଭାଇରାଲ ସାଙ୍ଗକୁ ଦେଖିବା ଜାହ୍ନବୀଙ୍କ ବେଲି ଡ୍ୟାନ୍ସର କମାଲ। ତେବେ ଆସନ୍ତୁ ଆଉ ଲେଟ୍ ନକରି ମୋ ସହିତ ଏନ୍ଜୟ କରନ୍ତୁ ଆଜିର ଏଣ୍ଟରଟେନମେଣ୍ଟ ପ୍ୟାକେଜକୁ।
ରିଆଲିଟି ଶୋ ନଚ୍ ବଲିଏ ଏବେ ଚର୍ଚ୍ଚାରେ। ନଚ୍ ବଲିଏ 9କୁ ଦବଙ୍ଗ ଷ୍ଟାର ସଲମାନ ପ୍ରଡ୍ୟୁସ୍ କରୁଥିବା ବେଳେ ଏବେ ଶୋରେ ପାର୍ଟିସିପେଟ୍ କରିଥିବା କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ଖୁସିର ଖବର। ଯେଉଁ ବି ଯୋଡ଼ି ଏହି ଶୋକୁ ଜିତିବ, ତାକୁ ସୁଯୋଗ ମିଳିବ ସଲମାନଙ୍କ ସହ ସ୍କ୍ରିନ୍ ସେୟାର କରିବାର। ଏ ଖବର ଶୁଣିବା ମାତ୍ରେ ପୁରା ଶୋରେ ସବୁ କଣ୍ଟେଷ୍ଟାଣ୍ଟ ଖୁବ୍ ଏକ୍ସାଇଟେଡ୍ ରହିଛନ୍ତି। ରିପୋର୍ଟ ଅନୁସାରେ ଶୋକୁ ଜିତିଥିବା ଯୋଡ଼ିଙ୍କୁ ଦେଖିବାକୁ ମିଳିବ ଫିଲ୍ମ ଦବଙ୍ଗ 3ରେ। ଦବଙ୍ଗ 3ର ଏକ ଡ୍ୟାନ୍ସ ନମ୍ବର କରିବେ ଏହି ଡ୍ୟାନ୍ସର। ତେବେ ଏହା ହଠାତ୍ ସ୍ଥିର ହୋଇନାହିଁ। ଶୋ ଆରମ୍ଭ ହେବା ପୂର୍ବରୁ ସଲମାନ ଏନେଇ ଯୋଜନା କରି ରଖିଥିଲେ। ତେବେ ଫିଲ୍ମ ଦବଙ୍ଗ 3 ଜୋରସୋରରେ ସୁଟିଂ ଚାଲିଛି, ଯାହାର ଅନେକ ଫଟୋ ଓ ଅପଡେଟ୍ସ ଆପଣ ପାଇସାରିଛନ୍ତି। ପୁରା ଫିଲ୍ମଟି ସେପ୍ଟେମ୍ବରରେ ଶେଷ ହେଉଥିବା ବେଳେ ନଚ୍ ବଲିଏ 9ର ବିଜେତା କରିବାକୁ ଥିବା ଗୀତର ସୁଟିଂ ନଭେମ୍ବରରେ ହେବ ବୋଲି ଜଣାପଡ଼ିଛି। ସବୁବେଳେ ସତ୍ୟ ଘଟଣା ଉପରେ ଫିଲ୍ମ ନିର୍ମାଣ କରିବାକୁ ରେଡି ଥାନ୍ତି ବଲିଉଡ ଫିଲ୍ମ ମେକର। ତେବେ ପୁଲୱାମା ଆକ୍ରମଣ ଭଳି ଏବେ ବଲିଉଡ ପ୍ରଯୋଜକମାନଙ୍କ ଦୃଷ୍ଟି ଧାରା 370 ଉପରେ। ପୁଲୱାମା ଆକ୍ରମଣ ଉପରେ ଫିଲ୍ମ ନିର୍ମାଣ କରିବାକୁ ଅନେକ ପ୍ରଯୋଜକ ଧାଡ଼ି ବାନ୍ଧି ବସିଥିବା ବେଳେ ଏବେ ଧାରା 370 ଓ ଧାରା 35A ଶୀର୍ଷକରେ ଫିଲ୍ମ କରିବା ପାଇଁ ନାମ ପଞ୍ଜୀକରଣ ଆରମ୍ଭ କରିଦେଲେଣି ବଲିଉଡ ଫିଲ୍ମ ନିର୍ମାତା। କେନ୍ଦ୍ର ସରକାରଙ୍କ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ନେଇ ସାରା ଦେଶ ଖୁସି ମନାଉଥିବା ବେଳେ ସିଲଭର ସ୍କ୍ରିନ୍ରେ ଏହାକୁ ପ୍ରେଜେଣ୍ଟ କରିବା ପାଇଁ ଅନେକ ଫିଲ୍ମ ମେକର ଅଣ୍ଟା ଭିଡ଼ିଲେଣି। ମାତ୍ର 2 ଦିନ ମଧ୍ୟରେ ପ୍ରାୟ 50ଟି ଚଳଚ୍ଚିତ୍ରର ନାମ ଧାରା 370କୁ ନେଇ ପଞ୍ଜୀକୃତ ହୋଇଛି। ନିକଟରେ ଆୟୁଷ୍ମାନଙ୍କ ଫିଲ୍ମ ଆର୍ଟିକଲ 15 ସଫଳତା ହାସଲ କରିବା ପରେ ଏବେ ଧାରା 370 ଓ 35A ଉପରେ ନିର୍ଦ୍ଦେଶକଙ୍କ ନଜର। ତେବେ ଦେଖିବାର କଥା, ଧାରା 370କୁ ନେଇ କିଏ ଓ କେମିତି ଫିଲ୍ମ ନିର୍ମାଣ କରୁଛନ୍ତି ଏବଂ ଏହାକୁ ବକ୍ସ ଅଫିସରେ କେତେ ସଫଳତା ମିଳୁଛି। ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କ ବଲିଉଡ ଡେବ୍ୟୁକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଛି। ମାତ୍ର ଶାହରୁଖ ଏହି ଚର୍ଚ୍ଚାକୁ ନେଇ ବାର ବାର କହିଛନ୍ତି ଯେ ସୁହାନା ଫିଲ୍ମରେ କାମ କରିବେ, କିନ୍ତୁ ଏବେ ନୁହେଁ। ଅବଶ୍ୟ ସୁହାନା କେବେ ଓ କେମିତି ଡେବ୍ୟୁ କରିବେ, ତାର ଚର୍ଚ୍ଚା ଆଜି ବି ରହିଛି। କିନ୍ତୁ ଏହାର ଉତ୍ତର ସୁହାନାଙ୍କର ଏକ ଫଟୋରୁ ମିଳିସାରିଛି। ସୁହାନା ଜଲ୍ଦି ଏକ ସର୍ଟ ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମର ପୋଷ୍ଟର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ପୋଷ୍ଟରରେ ସୁହାନାଙ୍କ ଫଟୋ ସହିତ ଟାଇଟଲ ରହିଛି "The Grey Part of Blue"। ପୋଷ୍ଟରରେ ସୁହାନାଙ୍କ ଲୁକ୍ ପୁରା କାଜୁଆଲ ରହିଥିବା ବେଳେ ପୋଷ୍ଟରରେ ସୁହାନାଙ୍କ ଟିମ୍ ବି ନଜର ଆସିଛନ୍ତି। ତେବେ ସୁହାନା ଆକ୍ଟିଂରେ ଡେବ୍ୟୁ କରିବା ଆଗରୁ ଡିରେକ୍ସନରେ ଗୋଟେ ବର୍ଷ ପୂର୍ବରୁ ଡେବ୍ୟୁ କରିସାରିଛନ୍ତି। ଏହା ବ୍ୟତୀତ ଭୋଗ ମାଗାଜିନ୍ରେ ସୁହାନାଙ୍କ ଫଟୋକୁ କାଫି ତାରିଫ ମଧ୍ୟ କରୁଛନ୍ତି ଫ୍ୟାନ୍ସ। ତେବେ ସୁହାନା ଆଜିକାଲି ପୁରା ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରୁଥିବା ବେଳେ ଆଗକୁ ପରଦାରେ ସୁହାନାକୁ ଦେଖିବାକୁ ଦର୍ଶକ ଚାହିଁ ବସିଛନ୍ତି। ତେବେ ସୁହାନା ପରଦାରେ କେତେ କମାଲ କରୁଛନ୍ତି, ଦେଖିବାକୁ ବାକି ରହିଲା। ମସ୍ତାନୀଙ୍କ ବୟାନ ଏବେ ବିବାଦରେ। ଦୀପିକାଙ୍କ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡିଆରେ। କଥାଟା ହେଉଛି, ଆଜିକାଲି ଟ୍ୱିଟରରେ ଚାଲିଛି #NotMyDeepikaର ଟ୍ରେଣ୍ଡ। ଏହାର କାରଣ ମଧ୍ୟ ନିଜେ ହିଁ ଦୀପିକା। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନ କୌଣସି ଗଡଫାଦର ନଥାଇ ମଧ୍ୟ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇଛନ୍ତି ସେ। ହେଲେ ଏବେ ତାଙ୍କର ଏକ ନୂଆ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଦୀପିକା ଓ ରଣବୀରଙ୍କୁ ନିର୍ଦ୍ଦେଶକ ଲଭ୍ ରଞ୍ଜନଙ୍କ ଅଫିସ ବାହାରେ ଦେଖିବାକୁ ମିଳିଥିଲା, ଯାହାପରେ ଦୁହେଁ ଲଭ୍ ରଞ୍ଜନଙ୍କ ଆଗାମୀ ଫିଲ୍ମରେ ନଜର ଆସିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ଚର୍ଚ୍ଚା ଜୋର ଧରିବାରୁ ଟ୍ୱିଟରରେ ଦୀପିକାଙ୍କ ପ୍ରଶଂସକ #NotMyDeepika ଅଭିଯାନ ଆରମ୍ଭ କରିଥିଲେ। ତେବେ ଏନେଇ ଦୀପିକା ମତ ରଖିଛନ୍ତି କି ସେ କୌଣସି ଯୌନ ଶୋଷଣର ଅଭିଯୋଗ ଲାଗିଥିବା କଳାକାର ବା ନିର୍ଦ୍ଦେଶକଙ୍କ ସହ କାମ କରିବେ ନାହିଁ। ଦୀପିକାଙ୍କ ଏହି ଅନ୍ଦାଜ ତାଙ୍କ ପ୍ରଶଂସକଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ ଆଗାମୀ ଦିନରେ ଦୀପିକା ଫିଲ୍ମ ଛପାକ ସହିତ ରଣବୀର ସିଂଙ୍କ ଫିଲ୍ମ 83ରେ ବି ନଜର ଆସିବେ। ଫଟୋ ସେୟାର କରି ଟ୍ରୋଲିଂର ଶିକାର ହେଲେ ଦିଶା। ସବୁବେଳେ ଭିଡିଓ ଓ ଫଟୋ ଜରିଆରେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଦିଶାଙ୍କ ଏହି ଫଟୋ ଏବେ ଦିଶାଙ୍କୁ ଭାରି ପଡ଼ିଛି। ନିଜର ଫଟୋ ପାଇଁ ଟ୍ରୋଲିଂର ଶିକାର ହୋଇଛନ୍ତି ସେ। ନିକଟରେ ଦିଶା ନିଜ ଇନଷ୍ଟା ଆକାଉଣ୍ଟରେ ଏକ ସେଲ୍ଫି ପିକ୍ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ଦିଶା ରେଡ୍ କଲରର ଲିପଷ୍ଟିକ୍ ଲଗାଇଛନ୍ତି। ଦିଶାଙ୍କ ଏହି ଲୁକ୍କୁ କେହି କେହି ପସନ୍ଦ କରୁଥିବା ବେଳେ ଅନେକ ପ୍ରକାର ନେଗେଟିଭ୍ କମେଣ୍ଟ ବି ଦିଶାଙ୍କୁ ଆସିଛି। କିଏ ଦିଶାଙ୍କୁ ପୁରୁଷ ପରି ଲାଗୁଛ କହିଥିବା ବେଳେ କେହି କହିଛନ୍ତି, ଆପଣ ଏହି ଫଟୋରେ ପୁରା ମେକଅପ୍ର ଦୋକାନ ଲାଗୁଛନ୍ତି। ତେବେ ସବୁବେଳେ ଦିଶା ନିଜ ଫିଟନେସ୍ ଓ ଲୁକ୍ ପାଇଁ ହିଁ ଚର୍ଚ୍ଚାରେ ରହିଥାନ୍ତି। ହେଲେ ଏଥର ନିଜର ଫଟୋକୁ ନେଇ ଖୁବ୍ ଟ୍ରୋଲ ହୋଇଛନ୍ତି ସେ।
ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, ଆଜି ଯାଏଁ ଦିଶା ମାତ୍ର ତିନୋଟି ଫିଲ୍ମରେ ନଜର ଆସିଛନ୍ତି। ଲାଷ୍ଟ ଟାଇମ୍ ପାଇଁ ଦିଶାଙ୍କୁ ସଲମାନଙ୍କ ଫିଲ୍ମ ଭାରତରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିଶାଙ୍କ ଡ୍ୟାନ୍ସକୁ କାଫି ପସନ୍ଦ କରାଯାଇଛି। ସେହିପରି ଆଗକୁ ଆଦିତ୍ୟ ରୟଙ୍କ ସହ ଦିଶା ଫିଲ୍ମ ମଲଙ୍ଗରେ ନଜର ଆସିବେ। ଷ୍ଟାଇଲ୍ ଆଇକନ୍ ଭାବରେ ପରିଚିତ ଥିବା ଦିଶାଙ୍କ ଷ୍ଟଣ୍ଟର ମଧ୍ୟ ଦିୱାନା ହେଉଛନ୍ତି ଫ୍ୟାନ୍ସ। ବୋଲ ବଚନର ଏହି ଯୋଡ଼ି ପୁଣି ଥରେ ଏକାଠି ନଜର ଆସିବେ। ପୁଣି ପରଦାରେ ଜମିପାରେ ଅଜୟ ଓ ଅଭିଷେକଙ୍କ ଯୋଡ଼ି। ଫିଲ୍ମ ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆରେ କାମ କରୁଥିବା ଅଜୟ ଦେବଗନ ଏହି ଫିଲ୍ମର ନିର୍ମାଣ ଦାୟିତ୍ୱ ବି ନେଇଛନ୍ତି। ଫିଲ୍ମଟି ଅଜୟଙ୍କ ପ୍ରଡକ୍ସନ ହାଉସ୍ରେ ନିର୍ମାଣ ହେଉଥିବା ବେଳେ ଫିଲ୍ମରେ 1990ରୁ ଆଜି ପର୍ଯ୍ୟନ୍ତ ଘଟିଥିବା ସମସ୍ତ ସତ୍ୟ ଘଟଣାକୁ ଦେଖିବାକୁ ମିଳିବ, ଯାହା ପାଇଁ ଦେଶର ଅର୍ଥନୈତିକ କ୍ଷେତ୍ରରେ ବଦଲାव ଆସିଥିଲା। ତେବେ ଫିଲ୍ମର ଖାସ୍ କଥା ହେଉଛି, ଏହି ଫିଲ୍ମରେ ଅଜୟଙ୍କ ସହିତ ଜୁନିୟର ବଚ୍ଚନ ମାନେ ଅଭିଷେକ ବଚ୍ଚନ ବି ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି କୁକି ଗୁଲାଟି, ଯିଏକି ଇନ୍ଦ୍ର କୁମାରଙ୍କ ଫିଲ୍ମ ଟୋଟାଲ ଧମାଲର କ୍ରିଏଟିଭ୍ ଡିରେକ୍ଟର ବି ଥିଲେ। ଫିଲ୍ମର ପ୍ରି ପ୍ରଡକ୍ସନ କାମ ଚାଲିଛି। ରିପୋର୍ଟ ଅନୁସାରେ ଅଜୟଙ୍କୁ ଏହି ଫିଲ୍ମର କାହାଣୀ ଖୁବ୍ ପସନ୍ଦ ଆସିଥିଲା, ସେଥିପାଇଁ ହିଁ ଏହି ଫିଲ୍ମ ପାଇଁ ସେ ହଁ ଭରିଥିଲେ। ଫିଲ୍ମରେ ଅଜୟଙ୍କ ସହିତ ଇଲିଆନା ବି ନଜର ଆସିବେ। ତେବେ ଅନ୍ୟପଟେ ଅଭିଷେକଙ୍କ ଅପୋଜିଟ୍ରେ ହିରୋଇନ୍ କିଏ ହେବେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜାହ୍ନବୀ କପୁରଙ୍କ ଡ୍ୟାନ୍ସ ହେଲା ଭାଇରାଲ। ଜାହ୍ନବୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ କାଫି ଚର୍ଚ୍ଚାରେ ରହିଛି। ଏହି ଭିଡିଓରେ ଜାହ୍ନବୀଙ୍କୁ ବେଲି ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଫିଲ୍ମ ଧଡ଼କ ଦ୍ୱାରା ବଲିଉଡରେ ଏଣ୍ଟ୍ରି କରିଥିବା ଜାହ୍ନବୀ କପୁର ନିଜର ଆକ୍ଟିଂ ଓ ଡ୍ୟାନ୍ସକୁ ନେଇ ସବୁବେଳେ ମେହନତ କରୁଥିବାର ଦେଖିବାକୁ ମିଳେ। ନିକଟରେ ଜାହ୍ନବୀଙ୍କର ଏକ ପୁରୁଣା ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜାହ୍ନବୀ ବେଲି ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳୁଛି। ଏହି ଭିଡିଓ ଏବେ ଭାଇରାଲ ହୋଇଛି। ଲଭୟାତ୍ରୀର ଗୀତରେ ଜାହ୍ନବୀଙ୍କ ଏହି ଡ୍ୟାନ୍ସକୁ କାଫି ପସନ୍ଦ କରୁଛନ୍ତି ଫ୍ୟାନ୍ସ। ଫ୍ୟାନ୍ସ କ୍ଲବରେ ପୋଷ୍ଟ କରାଯାଇଥିବା ଏହି ଭିଡିଓ ମାତ୍ର କିଛି ସମୟ ମଧ୍ୟରେ ଖୁବ୍ ଲାଇକ୍ସ ଓ ସେୟାର ବି କରାଯାଇଥିଲା। ଏହି ଭିଡିଓକୁ ଦେଖିବା ପରେ ଲାଗୁଛି ଯେମିତି ଜାହ୍ନବୀ ନିଜ ଡ୍ୟାନ୍ସ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଯାହାକି ଖୁବ୍ ଜବରଦସ୍ତ ରହିଛି। ତେବେ ଆଗାମୀ ଦିନରେ ଜାହ୍ନବୀଙ୍କୁ ଭାରତୀୟ ବାୟୁସେନାର ପାଇଲଟ ଗୁଞ୍ଜନ ସକ୍ସେନାଙ୍କ କିରଦାରରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ଫିଲ୍ମ ତଖ୍ତରେ ବି ଜାହ୍ନବୀ ନଜର ଆସିବେ। ଏହା ସହିତ ହରର କମେଡି ଫିଲ୍ମ ରୁହି ଆଫଜାରେ ମଧ୍ୟ ଜାହ୍ନବୀ ରାଜକୁମାରଙ୍କ ସହିତ ଦେଖିବାକୁ ମିଳିବେ। ଜାହ୍ନବୀ ଆଜିକାଲି ନିଜ ଫିଲ୍ମର ସୁଟିଂରେ କାଫି ବ୍ୟସ୍ତ ରହିଛନ୍ତି। ତେବେ ଦେଖିବାର କଥା, ଜାହ୍ନବୀଙ୍କ କେଉଁ ଅବତାର ତାଙ୍କୁ ପୁଣି ଚର୍ଚ୍ଚାକୁ ଆଣୁଛି। ଆମି ଜ୍ୟାକ୍ସନଙ୍କ ଫଟୋ ହେଲା ଭାଇରାଲ। କମେଣ୍ଟ ସହ ଆମି ହେଲେ ଟ୍ରୋଲିଂର ଶିକାର। ଫଟୋ ପୋଷ୍ଟ କରି ଆମି ନିଜ ପ୍ରେଗନେନ୍ସିର 33ତମ ସପ୍ତାହକୁ ସେ ସେୟାର କଲେ ଫ୍ୟାନ୍ସଙ୍କ ସହିତ। ଏହା ପୂର୍ବରୁ ମଧ୍ୟ ନିଜ ପ୍ରେଗନେନ୍ସିର ଅନେକ ଗୁଡ଼ିଏ ଫଟୋକୁ ଇନଷ୍ଟା ଆକାଉଣ୍ଟରେ ସେ ସେୟାର କରିଛନ୍ତି, ଯାହାକୁ ଆମିଙ୍କ ପ୍ରଶଂସକ କାଫି ତାରିଫ କରିଛନ୍ତି। ତେବେ ଖୁବ୍ ଜଲ୍ଦି ଆମି ମା ହେବାକୁ ଯାଉଛନ୍ତି। ସେହି ଖୁସିକୁ ପ୍ରତିଥର ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ସହିତ ସେୟାର କରୁଛନ୍ତି ଆମି। ଫଟୋ ସେୟାର କରିବା ସହ ସେ କହିଛନ୍ତି ଯେ କେମିତି ପ୍ରେଗନେନ୍ସିର ପ୍ରତିଟି ମୁହୂର୍ତ୍ତରେ ତାଙ୍କ ଶରୀରରେ ଚେଞ୍ଜେସ୍ ଆସୁଛି। ନିକଟରେ ସେୟାର କରିଥିବା ଏହି ଫଟୋରେ ଆମି ଟପ୍ଲେସ୍ ଭାବରେ ନଜର ଆସିଛନ୍ତି। ଗୋଟେ ବଡ଼ ହ୍ୟାଟ୍ ଲଗାଇ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛନ୍ତି ଆମି। ଫଟୋ ସେୟାର କରି ଏକ କ୍ୟାପସନ୍ ସହିତ ସେ #ମଦରହୁଡ୍ ଟ୍ରେଣ୍ଡକୁ କ୍ରିଏଟ୍ କରିଛନ୍ତି। ତେବେ କିଛି ଏହି ଫଟୋକୁ ପଜିଟିଭ୍ ୱେରେ ନେଉଥିବା ବେଳେ ଅନେକ ଆମିଙ୍କୁ କମେଣ୍ଟ କରି ଟ୍ରୋଲ୍ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବି ବଲିଉଡ଼ ଅଲିଉଡ଼ର ଢେର ସାରା ଖବର ସହିତ ମୁଭି ମସଲାରେ। So friends, till then take care and bye bye.